ବିଜେଡିକୁ ଅଡୁଆରେ ପକାଇଲା କଂଗ୍ରେସ। ହାତ ପାଇଁ ହରଡ଼ଘଣାରେ ନବୀନ। ଭକ୍ତଙ୍କ ପ୍ରସ୍ତାବରେ ରାଜି ହେବେ କି ବିଜେଡି ହାଇକମାଣ୍ଡ, ନା ପୂର୍ବପରି ବଜାୟ ରହିବ ପଦ୍ମ ପ୍ରେମ? ଏବେ ଅଡୁଆରେ ପଡ଼ିଛନ୍ତି ଶଙ୍ଖନାଥ। ଆଗକୁ ରାଜ୍ୟସଭା ନିର୍ବାଚନ, କେଉଁ କୂଳର ହେବ ବିଜେଡି? ଏହି ଦଳ ଉପରେ ସମସ୍ତଙ୍କ ନଜର। ପୂର୍ବପରି ନବୀନ ବିଜେପି କଥାରେ ଚାଲିବେ ନା କଂଗ୍ରେସକୁ ସମର୍ଥନ ଦେଇ ଶାସକଙ୍କୁ ଝଟକା ଦେବେ? ରାଜନୈତିକ କରିଡରରେ ଏହାକୁ ନେଇ ଚର୍ଚ୍ଚା ଜୋର। ରାଜ୍ୟସଭା ନିର୍ବାଚନ ପାଇଁ ଭକ୍ତଙ୍କ ପ୍ରସ୍ତାବ ପରେ କୁଆଡ଼େ ହରଡ଼ଘଣାରେ ପଡ଼ିଛନ୍ତି ଶଙ୍ଖ ସୁପ୍ରିମୋ। କ'ଣ ନିଷ୍ପତ୍ତି ନେବେ ତାହା ବିଜେଡି ଶିବିରକୁ ଚିନ୍ତାରେ ପକାଇଥିବା କୁହାଯାଉଛି। ବିଜେପି ଦୁଇଟି ଏବଂ ବିଜେଡି ଗୋଟିଏ ଆସନ ହାତେଇବା ଯଦିଓ ପକ୍କା, ଚତୁର୍ଥ ଆସନ କାହାର ହେବ ଚାଲିଛି ଅଙ୍କକଷା। ରାଜ୍ୟ ହାତମୁଖିଆଙ୍କ ପ୍ରସ୍ତାବକୁ ଗ୍ରହଣ କରିବେ କି ନବୀନ, ନା ଉଭୟ ଦଳ ମିଶି ପ୍ରାର୍ଥୀ ଦେବେ, ନା ସମଦୂରତାର କଥା କହି ନିଜ ବାଟରେ ଚାଲିବ ବିଜେଡି? ରାଜ୍ୟସଭା ଆସନ ହାତେଇବାର ସଂଖ୍ୟା କଂଗ୍ରେସ ପାଖରେ ନାହିଁ, ତଥାପି ଦୃଢ଼ ମନରେ ପ୍ରାର୍ଥୀ ଦେବା କଥା କହିଛନ୍ତି ଭକ୍ତ। ନବୀନଙ୍କୁ ଭେଟି ସମର୍ଥନ ମାଗିବାକୁ ଅଣ୍ଟା ବି ଭିଡ଼ିଛନ୍ତି। ଏପରି କରି ସିଏ ନବୀନଙ୍କ କୋର୍ଟକୁ ବଲ୍ ମାରିଛନ୍ତି ବୋଲି କୁହାଯାଇପାରେ। ରାଜ୍ୟସଭା ଗଣିତ କହୁଛି, ଗୋଟିଏ ଆସନ ହାତେଇବାକୁ 31 ବିଧାୟକଙ୍କ ଭୋଟ ଆବଶ୍ୟକ। ନିକଟରେ ଦୁଇ ବିଧାୟକ ସସ୍ପେଣ୍ଡ ହେବା ପରେ ଏବେ ଶଙ୍ଖ ଦଳର ସଂଖ୍ୟା 48। ଦଳ ଗୋଟିଏ ଆସନ ନେବା ପରେ 17 ବିଧାୟକଙ୍କ ଭୋଟ ବଳକା ରହିବ। ସେପଟେ କଂଗ୍ରେସର ରହିଛନ୍ତି 14 ଜଣ ବିଧାୟକ। ଜଣେ କମ୍ୟୁନିଷ୍ଟ ବିଧାୟକଙ୍କୁ ମିଶାଇଲେ ସଂଖ୍ୟା ହେଉଛି 15। ଅର୍ଥାତ୍ ବିଜେଡିର ବଳକା ଭୋଟ ଏବଂ କଂଗ୍ରେସର ଭୋଟ ମିଶାଇଲେ ହେବ 32 ବିଧାୟକଙ୍କ ଭୋଟ, ଯାହା ଚତୁର୍ଥ ଆସନକୁ ହାତେଇବାରେ ସକ୍ଷମ। ଭକ୍ତଙ୍କ ସମୀକରଣ କହୁଛି, ବିଜେଡି ଯଦି ସହଯୋଗ କରେ, କଂଗ୍ରେସ ଗୋଟିଏ ଆସନ ନିଜ ଖାତାରେ ଯୋଡ଼ିପାରିବ। ଉଭୟ ଦଳ ଏକାଠି ହୋଇ ପ୍ରାର୍ଥୀ ଦେଲେ ବି ବିଜୟ ସୁନିଶ୍ଚିତ। କିନ୍ତୁ ବିଜେଡି ଏଭଳି ଏଜେଣ୍ଡା ଉପରେ ମୁହଁ ଖୋଲିନି। ଦଳର କିଛି ବିଧାୟକ ଦୁଇଟି ଆସନ ଦଳ ନିଜ ଖାତାକୁ ନେବ ବୋଲି ବିଭିନ୍ନ ସମୟରେ ଗଣମାଧ୍ୟମରେ କହି ଆସିଛନ୍ତି, ଯାହା ଚର୍ଚ୍ଚାର ବିଷୟ ପାଲଟିଛି। ଆସନ୍ତା ଏପ୍ରିଲରେ ହେବ ରାଜ୍ୟସଭା ନିର୍ବାଚନ। ଫେବୃଆରୀ ପ୍ରଥମ ସପ୍ତାହରେ ନବୀନଙ୍କୁ ଭେଟିବାକୁ ଭକ୍ତ ମାଗିଛନ୍ତି ସମୟ। ପୂର୍ବ ରେକର୍ଡକୁ ଦେଖିଲେ ବିଜେପି ବିଜେଡି ମେଣ୍ଟ ଭାଙ୍ଗିବା ପରେ ସର୍ବଦା ସମଦୂରତ୍ୱ ଅବଲମ୍ବନ କରିଆସିଛନ୍ତି ନବୀନ। ଶାସନ କ୍ଷମତାରେ ଥିବାବେଳେ ରାଜ୍ୟରେ ଏକଲାଚଲୋ ନୀତି ଆପଣେଇ ଆସିଛି ଶଙ୍ଖ ଦଳ। କେନ୍ଦ୍ରରେ ଯଦିଓ ବିଭିନ୍ନ ବିଲ୍ରେ ଏନ୍ଡିଏକୁ ସହଯୋଗ କରିଆସିଛି, ତଥାପି ରାଜ୍ୟରେ ଦୁଇ ଦଳ ଭିତରେ ଲାଗି ରହିଥିଲା ଛକାପଞ୍ଝା। କିନ୍ତୁ ଆଜିକାର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦୁଇ ଦୁଇ ଥର ବିଜେଡି ସମର୍ଥନରେ ରାଜ୍ୟସଭାକୁ ଯାଇଛନ୍ତି। ଶଙ୍ଖ ପାର୍ଟିର ଇତିହାସ ଦେଖିଲେ କଂଗ୍ରେସକୁ ସମର୍ଥନ ଦେବାର କେବେ ନଜିର ନାହିଁ। ଏପରିକି ନିକଟରେ ବିଧାନସଭାରେ କଂଗ୍ରେସର ଅନାସ୍ଥା ପ୍ରସ୍ତାବକୁ ସମର୍ଥନ ଦେଇନଥିଲା ବିଜେଡି। ଏପରି ସ୍ଥଳେ ଏବେ ଭକ୍ତ ଦେଇଥିବା ପ୍ରସ୍ତାବ ନବୀନଙ୍କୁ ଅକଳରେ ପକାଇ ଦେଇଥିବା ଶୁଣିବାକୁ ମିଳୁଛି। ରିପୋର୍ଟ, ଓଡ଼ିଶା ଭାସ୍କର।